ଜିଲ୍ଲାର ବ୍ରହ୍ମପୁରସ୍ଥିତ ନିଷ୍ଟ ବିଶ୍ୱବିଦ୍ୟାଳୟରେ ଆଞ୍ଚଳିକ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ ସଫଳତାର ସହ ଆୟୋଜିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ ବାର୍ତ୍ତାଳାପ କରି ସେମାନଙ୍କ ସମସ୍ୟା ଶୁଣିବା ସହିତ ଗଠନମୂଳକ ପରାମର୍ଶ ଦେଇଥିଲେ। ଗଞ୍ଜାମକୁ ଏକ ନମ୍ବର ଅପପୁଷ୍ଟି ମୁକ୍ତ ଜିଲ୍ଲାରେ ପରିଣତ କରିବାକୁ ସେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସଂକଳ୍ପ କରାଇଥିଲେ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଅଙ୍ଗନବାଡ଼ି କର୍ମୀଙ୍କ ନିଷ୍ଠାକୁ ପ୍ରଶଂସା କରି କହିଥିଲେ ଯେ ସେମାନଙ୍କ ଉଦ୍ୟମ ଯୋଗୁଁ କେବଳ ଗଞ୍ଜାମ ଜିଲ୍ଲାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାର ଲାଭ ପାଇପାରିଛନ୍ତି। ଏହି ପରିଶ୍ରମ ପାଇଁ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି କରିବା ପାଇଁ କହିଥିଲେ। ଆହୁରି ବି କହିଥିଲେ, କର୍ମୀମାନେ ଭବିଷ୍ୟତରେ ଆହୁରି ଉତ୍ତମ କାର୍ଯ୍ୟ କଲେ ଅଧିକ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ସେ ପ୍ରକାଶ କରିଥିଲେ। କୋମଳ ଶିଶୁକୁ ପିତାମାତାମାନେ ଅଙ୍ଗନବାଡ଼ି ଦିଦିଙ୍କ ଭରସାରେ ଛାଡ଼ୁଥିବାରୁ ସେମାନେ କେବଳ ସ୍ୱେଚ୍ଛାସେବୀ ନୁହନ୍ତି, ବରଂ ଦେଶର ଭବିଷ୍ୟତ ନିର୍ମାତା ବୋଲି ସେ କହିଥିଲେ। ରାଜ୍ୟକୁ କୁପୋଷଣ ମୁକ୍ତ କରିବା ସରକାରଙ୍କ ଏକ ପ୍ରମୁଖ ଲକ୍ଷ୍ୟ। ତେଣୁ ପିଲାମାନଙ୍କୁ ଦିଆଯାଉଥିବା ଖାଦ୍ୟର ଗୁଣବତ୍ତା ଖରାପ ମନେ ହେଲେ ତାହାକୁ ପ୍ରତ୍ୟାଖ୍ୟାନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। କେନ୍ଦ୍ରଗୁଡ଼ିକରେ ଥିବା ଅଚଳ ଓଜନ ଉଚ୍ଚତା ମାପକ ଯନ୍ତ୍ର ଶୀଘ୍ର ବଦଳାଯିବା ସହ ପାନୀୟ ଜଳ, ବିଦ୍ୟୁତ୍, ପାଚେରୀ ଏବଂ ଶୌଚାଳୟ ଭଳି ମୌଳିକ ସମସ୍ୟା ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଦୂର କରିବା ପାଇଁ ସରକାର ସଂକଳ୍ପବଦ୍ଧ ବୋଲି ସେ କହିଥିଲେ। ଉପମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ହିମୋଗ୍ଲୋବିନ୍ ସ୍ତରର ନିୟମିତ ଅନୁଧ୍ୟାନ ଉପରେ ଗୁରୁତ୍ୱ ଦେବା ସହ ମା'ମାନଙ୍କ ଶାରୀରିକ ମାନସିକ ସୁସ୍ଥତା ପାଇଁ ସବୁ କେନ୍ଦ୍ରରେ ପ୍ରତିଦିନ 15 ମିନିଟ୍ ଯୋଗ ପାଇଁ କରିବା ପାଇଁ ପରାମର୍ଶ ଦେଇଛନ୍ତି। କର୍ମୀମାନଙ୍କ ମୋବାଇଲ ରିଚାର୍ଜ ଓ ଇଣ୍ଟରନେଟ୍ ସମସ୍ୟାର ସମାଧାନ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ବର୍ଦ୍ଧିତ ସାଇବର ଠକେଇରୁ ରକ୍ଷା ପାଇବା ପାଇଁ କାହା ସହ କୌଣସି ଓଟିପି ସେୟାର ନ କରିବାକୁ ସେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସତର୍କ କରାଇଥିଲେ। ସମାଜର ଅସହାୟ, ବିଧବା, ଏକାକୀ ମହିଳାଙ୍କୁ ଚିହ୍ନଟ କରି ସରକାରୀ ଯୋଜନାରେ ସାମିଲ କରିବା ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ। ପ୍ରଶାସନିକ ସ୍ୱଚ୍ଛତା ପାଇଁ 2ରୁ 3 ମାସ ବ୍ୟବଧାନରେ ସେ ନିଜେ କର୍ମୀଙ୍କ ସହ ସିଧାସଳଖ ଆଲୋଚନା କରିବେ ବୋଲି ସେ କହିଥିଲେ। ବିଗତ 25 ବର୍ଷର କୁପୋଷଣ ସମସ୍ୟାର ସ୍ଥାୟୀ ନିରାକରଣ ପାଇଁ ଟାର୍ଗେଟେଡ୍ ଟ୍ରାନ୍ସଫର୍ମେସନ ଅଧୀନରେ ଦୁର୍ବଳ କାର୍ଯ୍ୟଦକ୍ଷତା ଥିବା କେନ୍ଦ୍ରଗୁଡ଼ିକୁ ଚିହ୍ନଟ କରାଯାଇ ସେଗୁଡ଼ିକର କାୟାକଳ୍ପ ପରିବର୍ତ୍ତନ କରାଯାଉଛି। ପ୍ରତ୍ୟେକ ବରିଷ୍ଠ ଅଧିକାରୀଙ୍କୁ ଗୋଟିଏ ଗୋଟିଏ କେନ୍ଦ୍ରର ପୋଷଣ ଅଭିଭାବକ ଭାବେ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ସିଧାସଳଖ ସେଗୁଡ଼ିକର ତଦାରଖ କରିବେ। ସୁପରଭାଇଜର ପଦବୀ ପୂରଣ ସହ ମନିଟରିଂ କଡ଼ାକଡ଼ି କରାଯାଉଛି। କେବଳ ଖାଦ୍ୟ ନୁହେଁ, ଶିଶୁର ପ୍ରାଥମିକ ଶିକ୍ଷା, ପରିମଳ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଏହାଛଡ଼ା ଅଧିକା କାର୍ଯ୍ୟକ୍ରମ ଜରିଆରେ କିଶୋର କିଶୋରୀଙ୍କ ମାନସିକ ସ୍ୱାସ୍ଥ୍ୟ, ଅନଲାଇନ୍ ନିରାପତ୍ତା ସମସ୍ୟାର ସମାଧାନ ମଧ୍ୟ କରାଯିବ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର, ମହିଳା ଶିଶୁ ବିକାଶ ବିଭାଗର କମିଶନର ତଥା ଶାସନ ସଚିବ ମୃଣାଳିନୀ ଦର୍ଶଲ, ବିଭାଗୀୟ ନିର୍ଦ୍ଦେଶକ ମନୀଷା ବାନାର୍ଜୀ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜର ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କର୍ମୀଙ୍କ ନିଷ୍ଠା ଓ ପରିଶ୍ରମର ଉଚ୍ଚ ପ୍ରଶଂସା କରିବା ସହିତ ଜିଲ୍ଲା ତଥା ରାଜ୍ୟରୁ କୁପୋଷଣ ଦୂର କରିବାରେ ଅଙ୍ଗନବାଡ଼ି କର୍ମୀଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ବୋଲି ପ୍ରକାଶ କରିଥିଲେ। ଅଙ୍ଗନବାଡ଼ି କର୍ମୀମାନଙ୍କ ଆଶା ଆକାଂକ୍ଷା ପୂର୍ଣ୍ଣ କରିବା ପାଇଁ ସରକାର ସଦା ତତ୍ପର ବୋଲି ସେମାନେ କହିଥିଲେ। ବୈଠକରେ ପ୍ରାରମ୍ଭରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାର ଓ ସମାଜ ମଧ୍ୟରେ ଥିବା ମୁଖ୍ୟ ସେତୁ ବୋଲି ଅଭିହିତ କରିଥିଲେ। ସରକାରୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାରେ ସେମାନଙ୍କ ଅବଦାନ ଅତୁଳନୀୟ ବୋଲି ସେ ପ୍ରକାଶ କରିଥିଲେ। ଗର୍ଭବତୀ ମହିଳା, କିଶୋର ଏବଂ 1ରୁ 5 ବର୍ଷର ଶିଶୁମାନଙ୍କ ସର୍ବାଙ୍ଗୀନ ବିକାଶ ମାଧ୍ୟମରେ ଜିଲ୍ଲାରେ ଯେପରି କୌଣସି ଗୋଟିଏ ବି ଶିଶୁ ଖର୍ବକାୟ ବା କୃଶକାୟ ନ ରୁହନ୍ତି, ସେ ଦିଗରେ ନିରନ୍ତର ପ୍ରୟାସ ଜାରି ରଖିବାକୁ ଜିଲ୍ଲାପାଳ ସମସ୍ତ ଅଧିକାରୀ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ସମ୍ମିଳନୀରେ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବିଷୟରେ ସଚେତନତା ପାଇଁ ଏକ ଅଭିନୟର ପ୍ରଦର୍ଶନ କରାଯାଇଥିଲା। ସମ୍ମିଳନୀରେ ଗଞ୍ଜାମ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ସମୀର କୁମାର ଜେନା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ବିଜୟଲକ୍ଷ୍ମୀ ବେହେରାଙ୍କ ସମେତ ଶତାଧିକ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ସିଡିପିଓ, ସୁପରଭାଇଜରମାନେ ଯୋଗ ଦେଇଥିଲେ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ହେଡ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଶକ୍ତି ଭିଜନ ସମ୍ମିଳନୀରେ ଏକ ଲୋକଙ୍କ ସରକାରରେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ତୃଣମୂଳ ସ୍ତରରେ କାମ କରୁଥିବା ଅଙ୍ଗନବାଡ଼ି ଦିଦିମାନଙ୍କର ବ୍ୟବସ୍ଥା ପରିଚାଳନା ଏବଂ ସାମୂହିକ ଉଦ୍ୟମରେ କେମିତି ଅଙ୍ଗନବାଡ଼ି ସୁଦୃଢ଼ ହୋଇପାରିବ ଏବଂ ବ୍ୟବସ୍ଥାରେ କ'ଣ ଚେଞ୍ଜେସ୍ ଆଣିପାରିବା ଆମେ, ତା ପାଇଁ ଆମେ ଗଞ୍ଜାମରେ ଆଜି ଉପସ୍ଥିତ ଅଛୁ। ଆପଣ ଜାଣିଥିବେ, ଗତକାଲିଠାରୁ ମିଶନ ଶକ୍ତି ବିଭାଗର ଥିଲା, ଆଜି ଡବ୍ଲ୍ୟୁସିଡିର ସଚିବ ବି ଅଛନ୍ତି, ନିର୍ଦ୍ଦେଶିକା ବି ଅଛନ୍ତି ଏବଂ ଶିଶୁ ଆୟୋଗର ଅଧ୍ୟକ୍ଷା ବି ଏଇଠି ଉପସ୍ଥିତ। ଏ ବାଲ୍ୟ ବିବାହ, କୁପୋଷଣ ମୁକ୍ତ ଆମେ ଓଡ଼ିଶା ଗଢ଼ିବା ପାଇଁ 2036ରେ ଆମର ଯେଉଁ ଭିଜନ ଅଛି, ସେଥିରେ ଅଙ୍ଗନବାଡ଼ି ଦିଦି ତା ଅଙ୍ଗନବାଡ଼ି ସେଣ୍ଟର ପାଇଁକି ବି ଭିଜନ ପ୍ରସ୍ତୁତ କରିବ ଏବଂ।
ମାଇଲ ଡେଲିଭରିଟା ବି ବିକାଶର ଧାରା ଘରେ ଘରେ ପହଞ୍ଚେଇବେ, ଇଏ ଅପେକ୍ଷା ରଖିକିରି ଆମେ ଭୋଜନ ସମ୍ମିଳନୀ।
ସବୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ସମସ୍ୟା ଗୁଡ଼ିକ କହିଲେ, ଆପଣଙ୍କୁ କୋଉଟା ଲାଗିଲା ଯେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେମିତି ବିଭିନ୍ନ ସମସ୍ୟା କହିଲେ?
ଦେଖନ୍ତୁ, ଆମେ ମୋ ସଚିବ ବି କହିଲା ଭଳି କହିଥିବେ, ସୁପୋଷିତ ମିଶନ, ଏଥିରେ ଆମେ କାମ କରୁଛୁ। କୁପୋଷଣ ମୁକ୍ତ ଓଡ଼ିଶା ଗଢ଼ିବା ପାଇଁକି ପ୍ରସ୍ତୁତ ହେଇଛୁ ଏବଂ ଆମେ ଚାହୁଁଛୁ ଅଙ୍ଗନବାଡ଼ି ସେଣ୍ଟରରେ କୌଣସି ପିଲା ସିଭିୟର ମାଲନ୍ୟୁଟ୍ରିସନରେ ନ ରହୁ। ତା ପରିବାର, ତାର ଜନଭାଗିଦାରୀ, ଅଙ୍ଗନବାଡ଼ିର ଦିଦିମାନେ ଲକ୍ଷପତି ଦିଦିର ଭଉଣୀମାନଙ୍କ ସହିତ କୋଲାବରେସନ୍ କରନ୍ତୁ ଏବଂ ଇଏ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହଉ 100% ସୁପୋଷିତ।
ମ୍ୟାଡ଼ାମ୍, ଆଉ ଗୋଟେ ବି ଘରର ସମସ୍ୟା ରହିଛି, ଯେଉଁ ନିଜସ୍ୱ ଘର ଗୃହ ନାହିଁ, ତାକୁ ନେଇକି ଗଞ୍ଜାମ ଜିଲ୍ଲାରେ।
ଆମେ ଅଙ୍ଗନବାଡ଼ିର ଅସମ ଆପ୍ ମାଧ୍ୟମରେ ଆମେ ତାକୁ ମନିଟରିଂ କରୁଛୁ ଏବଂ ପାଖାପାଖି 25% ଘର ଏ ବର୍ଷ କମ୍ପ୍ଲିଟ୍ ହେଇଯିବ, ଯେଉଁଟା ଅନଗୋଇଂ ଅଛି। ଆଉ ଯେଉଁଠି ଘର ଜାଗା ନାହିଁ, ମିଳୁନି, ଅର୍ବାନ୍ ଏରିଆରେ ମ୍ୟାକ୍ସିମମ୍ ଜାଗା ମିଳୁନି, ଯେଉଁଟା ଆମର ରିଭ୍ୟୁଜ୍ରେ ଜିଲ୍ଲାର ଅଧିକାରିଣୀମାନେ କହୁଛନ୍ତି, ସେ ଜାଗାରେ WCD ପଇସା ଦେଉଛି, ନିଜେ ଜାଗା କିଣି ଘର କରିବା ପାଇଁକି ବି ପ୍ରୋତ୍ସାହନ ଅଛି। ତେଣୁ ଆଶା ରଖିବି ଯେଉଁମାନେ ବି ସମାଜରେ ଅଛନ୍ତି ସମସ୍ତେ କମ୍ୟୁନିଟିର ହେଲ୍ପ ନହେଲେ 100% ଅଙ୍ଗନବାଡ଼ିକୁ ଘର ଦେବା କଷ୍ଟ।
ମ୍ୟାଡ଼ାମ୍,
କମ୍ୟୁନିଟିର ଟିକେ ସହଯୋଗ ଦରକାର, ଜନଭାଗିଦାରୀ ଦରକାର। ଇନଫ୍ରାଷ୍ଟ୍ରକ୍ଚର ପାଇଁ ବ୍ୟବସ୍ଥା ତ ଆମେ ଦେଇଦେବୁ, କିନ୍ତୁ ଯେଉଁ ଲ୍ୟାଣ୍ଡର ଇସ୍ୟୁ ରହୁଛି, ବେଳେବେଳେ ଲିଟିଗେସନ୍ ରହୁଛି, ବେଳେବେଳେ କୋର୍ଟ କଚେରୀ ହେଇଯାଉଛି, ସେଥିରୁ ଟିକେ କ୍ଷାନ୍ତ ରହିବା ପାଇଁ ମୁଁ ଅନୁରୋଧ।
ତ ବାଲେଶ୍ୱରରେ ବନ୍ୟା ଚାଲିଛି ଏବଂ ଏଇଠି ଫ୍ରି ନାପକିନ୍ ବାଣ୍ଟିବା ପାଇଁ ଗୋଟେ ଘୋଷଣା କରିବେ କି ମ୍ୟାଡ଼ାମ୍?
ଦେଖନ୍ତୁ, ଆମେ ଆମର ପ୍ରତି ଜାଗାରେ ଖୁସିରେ ଆମେ ସେଇଟା ବି ଦେଉଛୁ। ପ୍ରତି ସ୍କୁଲରେ ବି ସେ ବ୍ୟବସ୍ଥା ଆମେ କରେଇଛୁ। ଯାହା ଆବଶ୍ୟକ ପଡ଼ିବ, କାଲି ରାଜସ୍ୱ ମନ୍ତ୍ରୀ କହିସାରିଛନ୍ତି, ଯାହା ଯେଉଁଭଳି ଆବଶ୍ୟକତା ପଡ଼ିବ ସରକାର
ମ୍ୟାଡ଼ାମ୍, ବ୍ରହ୍ମପୁର ସହର ମଧ୍ୟଭାଗରେ ଏକ ବଜାର କରାଯାଇଛି, ସୁଭଦ୍ରା ବଜାର। ଅତି ଶୀଘ୍ର ସେଟା ନଷ୍ଟ ହେବାକୁ ବସିଲାଣି, ଅତି ଶୀଘ୍ର ଖୋଲା।
କାଲି ଆମେ କଥା ହେଇଛୁ ସେଇଟା, ଯେହେତୁ ଏଇଟା ବ୍ରହ୍ମପୁର ମହାନଗରରେ ଆସୁଛି, ଏଠି ସୁପର ସୁଭଦ୍ରା ଶକ୍ତି ବଜାର।
ମ୍ୟାଡ଼ାମ୍, ରାଷ୍ଟ୍ରପତି ଆସୁଛନ୍ତି 4 ତାରିଖରେ, ତପ୍ତପାଣି ଘାଟିରେ ମଧ୍ୟ ଯାଉଛନ୍ତି, ସେ ଦର୍ଶନ କରିବେ ଏବଂ ସେଠି ମଧ୍ୟ ଚାଲିଛି ଜୋରଦାର କାମ।
ଜାଗାରେ ପର୍ଯ୍ୟଟନ ବିଭାଗର ବି ବିକାଶ ହେଇଛି। ତପ୍ତପାଣିରେ ଆମେ 12 କୋଟି ଟଙ୍କାର ଆମେ ଅନୁଦାନ ଦେଇଛୁ। ମାନ୍ୟବର ମହାମହିମ ଆସୁଛନ୍ତି ଏ ଜିଲ୍ଲାକୁ, ନିଶ୍ଚିତ ଭାବେ ଏକ ସୌଭାଗ୍ୟର କଥା। ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଗତକାଲି ରାତିରେ ମୁଁ ରିଭ୍ୟୁ କରିଛି କ'ଣ ପ୍ରୋଜେକ୍ଟ। ସମସ୍ତେ ଆସିବେ, ସମସ୍ତଙ୍କ ଆଶୀର୍ବାଦ ମିଳିବ। ମା ତାରାତାରିଣୀଙ୍କ ଆଶୀର୍ବାଦ ମହାମହିମଙ୍କୁ ବି ମିଳୁ, ଓଡ଼ିଶାବାସୀଙ୍କୁ ବି ମିଳୁ।
ତ ଉପାନ୍ତ ଅଞ୍ଚଳରେ ଅଙ୍ଗନବାଡ଼ି ଯେଉଁ ସେଣ୍ଟର ଗୁଡ଼ିକ ରହିଛି, ତା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି ଏକ୍ସଟ୍ରା? କାରଣ ସେଇଠି ନେଟୱାର୍କ କନେକ୍ଟିଭିଟି ରହୁନାହିଁ।
ଆମେ ସୁଭଦ୍ରାରେ ଦେଖିଲୁ, ଉପାନ୍ତ ଜାଗାରେ ଯେଉଁଠି ଥିଲା ସେ ଜାଗାରେ ସାଟେଲାଇଟ୍ ଟାୱାର ଦେଇକିରି ଆମେ 100% ଅଙ୍ଗନବାଡ଼ି ପହଞ୍ଚେଇଲୁ, ମାନେ ଯେମିତି ଆମେ ସୁଭଦ୍ରାକୁ ପହଞ୍ଚେଇଲୁ। ଅଙ୍ଗନବାଡ଼ିର ଅସମ ଆପ୍ରେ ଯେଉଁମାନେ କାମ କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଉପରେ ସେମାନେ ବି କାମ କରୁଛନ୍ତି। ତେଣୁ ପ୍ରାୟ କାଁ ଭାଁ ଯେଉଁଠି ସେ ଇସ୍ୟୁ ଅଛି, ଆମେ ଲେଖିଛୁ ୱାଇଫାଇ ପାଇଁ ବା ଟାୱାର ସେଠି ହେଇଯିବ, ବହୁତ ଜଲ୍ଦି ସେଟା
ନୂଆ ଘୋଷଣା ଆଉ କିଛି ଅଛି ମ୍ୟାଡ଼ାମ୍?